ହ୍ୟାଲୋ ଡିଆର୍, ଏଇ ଭିଡ଼ିଓରେ ଆମେ ଦ୍ୱିଘାତୀ ସମୀକରଣ ନମ୍ବର 5 ର ଯାହା ବି କୋଶ୍ଚିନ୍ ରହିଛି ତାହାର ସଲ୍ୟୁସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 5 ର କୋଶ୍ଚିନ୍ ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ଆପଣଙ୍କୁ କହିଦେଉଛି, ବୀଜ ହେଉଛି ବୀଜ ଆଲଫା ଓ ବିଟା ହୋଇଥାଏ। ତେଣୁ ଆଲଫା ବିଟାର ସୂତ୍ର ଯାହା ବି ରହିଛି ସେଇ ସୂତ୍ର ପ୍ରୟୋଗ କରି ଆମେ ଇକ୍ୱେସନର ଯାହା ବି ଇକ୍ୱେସନ ଦିଆଯାଇଛି ଇକ୍ୱେସନର ସଲ୍ୟୁସନ କରିବା। ତାହେଲେ ଦେଖନ୍ତୁ, ଆଲଫା ହେଉଛି minus b plus then square root b square minus 4ac by 2a, ଏଟା ହେଉଛି alpha. Then beta equal to minus b minus b square minus 4ac by 2a, ଏଟା ହେଉଛି ବିଟାର ସୂତ୍ର। ତାହେଲେ ଦେଖନ୍ତୁ, ପ୍ରଥମ ଇକ୍ୱେସନ ରହିଛି ଏଟାରେ ପ୍ରଥମେ a b ଆଉ c ନିର୍ଣ୍ଣୟ କରିବା। A equal to 4 and b equal to minus 11 and c equal to 6 ରହିଛି। ତାହେଲେ ଏହି ସୂତ୍ର ଏବେ ପ୍ରୟୋଗ କରିବା, ଆଲଫା ବିଟାର ସୂତ୍ର। ତ ଦେଖନ୍ତୁ, x equal to minus b plus minus b square minus 4ac by 2a equal to, ଦେଖନ୍ତୁ equal to minus b କେତେ ରହିଛି 11, ତାହେଲେ ସେଟା ପ୍ଲସ୍ ହେଇଯିବ, ମାଇନସ୍ ଏବଂ ମାଇନସ୍ ପ୍ଲସ୍ ହୋଇଥାଏ। Then plus minus root over b square minus 11 ର whole square by b square minus 4ac, then 4 into a କେତେ ରହିଛି 4 into c ରହିଛି 6, okay, by 2a, 2 into 4, then 11 plus minus 11 ର ସ୍କୋୟାର ହେଉଛି 121 minus 4 4 16, 16 4 96, then 4 ଦୁଣେ 8। ତାହେଲେ ଦେଖନ୍ତୁ ଏବେ ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଷ୍ଟେପ୍ ହେଉଛି 11 plus minus square root 121 minus 96, okay. ତାହେଲେ ଆମେ ଏଠାରୁ କେତେ ପାଇବା ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ କରୁଛି, ଏଟା ହେଉଛି next step. Then 11 plus minus root over ଏଟା ହେଉଛି 25, କେତେ 25 by 8 equal to 11 plus and minus 25 ର ସ୍କୋୟାର ରୁଟ୍ କେତେ, 25 ର ସ୍କୋୟାର ରୁଟ୍ ହେଉଛି 5 by 8 ରହିଛି। ତାହେଲେ ଯଦି ଆମେ ଆଲଫା ନିର୍ଣ୍ଣୟ କରିବା, alpha equal to 11 plus 5 by 8 equal to 16 by 8, 8 ଦୁନେ 16, ତାହେଲେ alpha equal to 2, then beta equal to 11 minus 5 by 8, okay. ତ କେତେ ହେବ ଏଟା ଦେଖନ୍ତୁ। ତାହେଲେ ଏଥିରୁ ଆମେ କ'ଣ ପାଇଲେ, ଏଥିରୁ ଆମେ 6 by 8, ତାହେଲେ 6 by 8, 2 3 6, 2 4 8, ଓକେ। ଆମେ ଗୋଟେ ବୀଜ ପାଇଲେ 3 by 4, ଆଉ ଗୋଟେ ବୀଜ ପାଇଲେ 2। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ ଏଟା ଦେଇଛି 2x minus 1 into x minus 2। ତାହେଲେ ଆମେ କ'ଣ କରିବା, ଏ 2x କୁ x ସହିତ ଇଣ୍ଟୁ and 2x କୁ minus 2 ସହିତ ଇଣ୍ଟୁ and 1 କୁ ବି ସେମିତି x ସହିତ and minus 2 ସହିତ। ତାହେଲେ ଯଦି ବି 2x କୁ x ସହିତ ଇଣ୍ଟୁ କଲେ 2x square ହୋଇଥାଏ and 2x କୁ minus 2 ସହିତ କହିଲେ ମାଇନସ୍, ଏଟା ଦେଖନ୍ତୁ ଏଟା ରହିଛି ଏଟା 2x କ'ଣ ହେଉଛି 2x into minus 2 equal to ଆମେ କେତେ ପାଇଥାଉ minus 4x, ତେଣୁ ଏଟା ମାଇନସ୍ ରହିଲା ତାପରେ 4x। ଏବେ ଦେଖନ୍ତୁ ଏବେ minus 1, ଯଦି ଆମେ minus 1 into x କଲେ ତାହେଲେ ଆମେ କେତେ ପାଇଥାଉ minus x, ତାହେଲେ ଏଟା ହେଉଛି minus x। ଏବେ minus 1 into minus 2, minus 1 into minus 2 plus 2 ହୋଇଥାଏ, ତାହେଲେ ଆମେ ଏଠାରେ plus 2 ଲେଖିବା equal to 0। Then 2x square minus 4x ରହିଥିଲା, minus 4x minus x minus 5x plus 2 equal to 0। ଏ ଯେଉଁ ଇକ୍ୱେସନ୍ ଆମେ ପାଇଲେ, ଏ ଇକ୍ୱେସନ୍ର ଆମେ a, b ଆଉ c ନିର୍ଣ୍ଣୟ କରିବା। A equal to 2, b equal to minus 5 and c equal to 2। C କୁ 2 ଦର୍ଶାଉଛି and b କୁ ହେଉଛି minus 2 and a କୁ ହେଉଛି 2। ଏବେ ଆମେ ଯାହା ବି ସୂତ୍ର ରହିଛି ସୂତ୍ର ପ୍ରୟୋଗ କରି ବାହାର କରିବା। ତାହେଲେ x equal to minus b plus minus b square minus 4ac by 2a। ସାଇଡ଼୍ରେ ଯାହା ବି ରହିଛି ତାହାକୁ ଆମେ ପ୍ରଥମେ ଇରେଜ୍ କରିନେବା। ଓକେ, ତାହେଲେ ଦେଖନ୍ତୁ, ଯାହା ବି ସୂତ୍ର ରହିଛି, ସୂତ୍ର ପ୍ରୟୋଗ କରି ଆମେ ପ୍ରତ୍ୟେକ କ୍ୱେଶ୍ଚିନ୍ ସଲ୍ଭ କରିପାରିବା। ହେଲା ତ minus b plus minus b square minus 4ac by 2a, ଏଇଟା ହେଉଛି ସୂତ୍ର। ଏଇ ସୂତ୍ର ମାଧ୍ୟମରେ ଆମେ ଯାହା ବି କ୍ୱେଶ୍ଚିନ୍ ଅଛି ତାହାକୁ ଆମେ ସଲ୍ଭ କରିବା। ଏବେ ଦେଖନ୍ତୁ, ମାଇନସ୍ ବି କେତେ ରହିଛି? Minus 5, minus minus 5, then plus minus b square, ବି ର ହୋଲ୍ ସ୍କୋୟାର, ମାଇନସ୍ 5 ର ଏଟା ହେଉଛି whole square, minus 4 into a କେତେ ରହିଛି? ଏ ରହିଛି 2 ଇଣ୍ଟୁ ତାପରେ ସି ରହିଛି 2। ଓକେ, ତାପରେ ଏଟା ଟୋଟାଲ ରହିଛି, ତାପରେ 2a, 2 into a କେତେ ରହିଛି? ଏ ରହିଛି 2। ଦେନ୍ ନେକ୍ସଟ ଷ୍ଟେପ୍, ଏଟା ମାଇନସ୍ ଇଣ୍ଟୁ ମାଇନସ୍, ଏଟା ଦେଖୁଛନ୍ତି ଆପଣ, ମାଇନସ୍ ଇଣ୍ଟୁ ମାଇନସ୍ ଏଟା ହେବ ପ୍ଲସ୍ 5, ତାହେଲେ just 5, then plus minus root over, ଏଟା ହେଉଛି 5 ର ସ୍କୋୟାର, 5 ର ସ୍କୋୟାର ହେଉଛି 25, 25, ଦେନ୍ ମାଇନସ୍ 4 ଦୁଣେ 8, 8 ଦୁଣେ 16, ତାହେଲେ ଆମେ 16, ତାପରେ ବାଇ 4। ଓକେ, 2 ଇଣ୍ଟୁ 2, ଏ ଯେଉଁ 2 ଇଣ୍ଟୁ 2 ରହିଛି, 2 ଇଣ୍ଟୁ 2 ସେଇଟା ହେଲା 4। ତାପରେ 5 ପ୍ଲସ୍ ମାଇନସ୍, ଯଦି ଆମେ 25, 20, 16କୁ 4 ଦେଲେ 20, ତାପରେ ଏଇଟା ହେବ 9 by 4 equal to 5 plus minus, ଏଟା କାହାର ସ୍କୋୟାର ରୁଟ୍? 9 ହେଉଛି 3ର। ଓକେ, ସ୍କୋୟାର ରୁଟ୍ 9ର ସ୍କୋୟାର ରୁଟ୍ ହେଉଛି 3 ବାଇ 4। ଯଦି ଆମେ ଆଲଫା କାଢ଼ିବା ତାହେଲେ 5 plus 3 by 4 equal to 8 by 4, ତ 4 1 4, 4 ଦୁଣେ 8। Then beta equal to 5 minus 3 by 4 equal to 5ରୁ ଯଦି ଆମେ 3 ବିୟୋଗ କଲେ ତାହେଲେ 2 ବାଇ 4, 2 1 2, 2 ଦୁଣେ 4, ତାହେଲେ 1 by 2 and 4 ହେଉଛି ଏହାର ଆନ୍ସର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି x square minus 1 plus root 2 and x plus root 2। ଏଥିରୁ ଆମେ ଏ ବି ସି ନିର୍ଣ୍ଣୟ କରିବା। A equal to କେତେ? 1, then b equal to ଏଇଟା ଯାହା ବି ରହିଛି minus 1 plus root 2, okay, and c equal to ହେଉଛି root 2। ତାହେଲେ ଦେଖନ୍ତୁ, ସୂତ୍ର ଯାହା ବି ସେ ସୂତ୍ର ମାଧ୍ୟମରେ ଆମେ କରିବା। X equal to, ପ୍ରଥମେ ଆପଣଙ୍କୁ ସୂତ୍ର ବି ଦରକାର ସୂତ୍ର ଲେଖିବା ପାଇଁ, then b plus minus b square minus 4ac by 2a। ତାହେଲେ ଦେଖନ୍ତୁ, ଏଠାରେ minus minus into minus 1 plus 1 plus କେତେ? ରୁଟ୍ 2। ଓକେ, ଏଟା କୁଟିଳ ବନ୍ଧନୀ ରହିବ, କୁଟିଳ ବନ୍ଧନୀ, then plus minus b square, b square ରହିଛି 1, କୁଟିଳ ବନ୍ଧନୀ, then 1 plus root 2, then ଆଉ ଥରେ କୁଟିଳ ବନ୍ଧନୀ, ତାପରେ ସ୍କୋୟାର, ଏଟା ହେଉଛି b square, then minus 4ac, 4 into a ହେଉଛି 1 ଇଣ୍ଟୁ ସି ହେଉଛି ରୁଟ୍ 2 ହେଲା। ତାପରେ ଆମେ ଏଟା ଲେଖିପାରିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଥାଏ, ଏଟା ହେଉଛି 1 ପ୍ଲସ୍ ରୁଟ୍ 2 ଆମେ ଲେଖିପାରିବା, ଦେନ୍ ବାଇ ଓ 2a ଲେଖିବା ଭୁଲି ଯାଇଥିଲି, 2a ହେଉଛି 2। ଦେନ୍ ଏଇଟା ଯଦି ଆମେ କଲେ ତାହେଲେ ପ୍ଲସ୍ ମାଇନସ୍, ଦେଖନ୍ତୁ ଆଉ ଗୋଟେ କଥା, ଯଦି ବି ଆପଣଙ୍କୁ ମୁଁ ଯଦି କହେ ମାଇନସ୍ 2ର ହୋଲ୍ ସ୍କୋୟାର କେତେ, ଆପଣମାନେ ଜରୁର କହିବେ 4। ମାଇନସ୍କୁ କିଛି ଧରାଯାଇ ନଥାଏ, ତେଣୁ ଏଇଟା 4 ହୋଇଥାଏ, ପ୍ଲସ୍ 4 2ର ସ୍କୋୟାର ସାଙ୍ଗେ ସମାନ। ଯଦି ବି ଆମେ ମାଇନସ୍ 2ର ହୋଲ୍ ସ୍କୋୟାର ଆମେ 2ର ହୋଲ୍ ସ୍କୋୟାର ଲେଖିପାରିବା, କାରଣ 4 ଯାହା 2ର ସ୍କୋୟାର ବି ତାହା। ତେଣୁ ଦେଖନ୍ତୁ, ଏଇଟା ଯେଉଁ ଏଇ ବ୍ରାକେଟ୍ ଭିତରେ ମୁଁ ଲେଖିଛି minus then 1 plus root 2 ହେଲା, ତାପରେ କୁଟିଳ ବନ୍ଧନୀ ଦେଇକି ଯେ ସ୍କୋୟାର ରହିଛି, ତେଣୁ ଆମେ ଏହାର ସ୍କୋୟାର, ଏ ଯେଉଁ ମାଇନସ୍ ଥିଲା ପ୍ଲସ୍ ହେଇଗଲା, 1 ପ୍ଲସ୍ ରୁଟ୍ 2 ଆମେ ଲେଖିପାରିବା ରୁଟ୍ 2ର ସ୍କୋୟାର, ଯେମିତି ଏ 2ର ସ୍କୋୟାର ଲେଖିଛି, ମାଇନସ୍ 2ର ଯେମିତି ପ୍ଲସ୍ ହେଇଥିଲା 2ର ସ୍କୋୟାର, ସେମିତି ହିଁ ଏଇଟା ଲେଖାଯାଇଛି। ତେଣୁ ଏଠାରେ କିଛି କନଫ୍ୟୁଜ୍ ହେବା ନାହିଁ। ଦେଖନ୍ତୁ, ତାପରେ ଆମେ ଏଇଟା ଲେଖିପାରିବା 1 ପ୍ଲସ୍ ରୁଟ୍ 2ର whole square minus 4 root 2, 4 into 1, 4 1 4, root 2 by 2। Okay, ଏବେ ଦେଖନ୍ତୁ, ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଉଁ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଦେଇଛି, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାହା ଭାବରେ ଆମେ ପରିଣତ ପ୍ରଥମେ କରିବା। ତାହେଲେ ଦେଖନ୍ତୁ, 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଯଦି ଦିଆଯାଇଛି ତାହେଲେ ଏ ସ୍କୋୟାର, 1ର whole square plus 2 then a then b plus b square ହୋଇଥାଏ, ବି ସ୍କୋୟାର। ତେଣୁ ଆମେ ଏଥିରୁ କେତେ ପାଇବା? 1ର ସ୍କୋୟାର 1 ଆଣ୍ଡ ଏଇଟା ହେଉଛି 2 root 2। Okay, 2 into 1 2 root 2, 2 root 2 ହେଲା। ପ୍ଲସ୍ ଯଦି ବି ରୁଟ୍ 2, ଯଦି ରୁଟ୍ ଆଉ ସ୍କୋୟାର ଲଗାଇଛି, ତେଣୁ ରୁଟ୍ ସ୍କୋୟାର ଆଣ୍ଡ ଯେଉଁ ସ୍କୋୟାର ରୁଟ୍ ରହିଥିଲା, ସ୍କୋୟାର ରୁଟ୍ ଏବଂ 2 କ୍ୟାନସଲ୍ ହୋଇଥାଏ, ତେଣୁ ଆମେ ଏଠାରେ ଜଷ୍ଟ ଆମେ 2 ପାଇବା। ତାହାକୁ ଯଦି ଆମେ ସଜାଇ ଲେଖିବା ତାହେଲେ 1 ପ୍ଲସ୍ 2 ପ୍ଲସ୍ 2 ରୁଟ୍ 2 ହୋଇଥାଏ। ଓକେ, ତ ଏହା ଯାହା ବି ଲେଖିଲେ ଏଇଟା ଆମେ ଏଥିରେ ଲେଖିବା। ତାହେଲେ 1 plus root 2 plus minus 1 plus root 2, sorry, ଦେଖନ୍ତୁ ସେଥିରେ ଆମେ 1 ପ୍ଲସ୍ ଲେଖିବା ନାହିଁ, ଜଷ୍ଟ ଲେଖିବା ଆମେ ଯାହା ବି ପାଇଥିଲେ ଏଇଟା 1 ପ୍ଲସ୍ 2 ପ୍ଲସ୍ 2 ରୁଟ୍ 2, ତାପରେ କେତେ ରହିଛି ମାଇନସ୍ 4 ରୁଟ୍ 2। ଓକେ, ତାପରେ ଆମେ ଦେବା ବ୍ରାକେଟ୍ ବାୟ ଆମେ 2 ଲେଖିବା। ସାଇଡ଼୍ରେ ଯାହା ବି ରହିଛି ତାହାକୁ ପ୍ରଥମେ ମୁଁ ଇରେଜ୍ କରିନେଉଛି। ଓକେ, ଆପଣମାନଙ୍କୁ ଧ୍ୟାନ ସେଟା କରିବା ଉଚିତ, ନହେଲେ ସବୁ ରଙ୍ଗ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଓକେ, ଆମେ ଇରେଜ୍ କରିସାରିଲେ। ତାପରେ ଦେଖନ୍ତୁ ଏଇଟା ଦେଇଛି 1 plus root 2 then plus minus ଏଇଟା କେତେ ହେବ। ତ ତାହେଲେ ଦେଖନ୍ତୁ ଏଇଟା 2 root 2 minus 4 root 2, ତାହେଲେ ମାଇନସ୍ 2 ରୁଟ୍ 2 ହିଁ ରହିବ। 1 plus 2 minus 2 root 2। Okay, ତାହେଲେ ଆମେ ବାୟ ଆମେ 2 ଲେଖିପାରିବା। ଦେଖନ୍ତୁ ତାପରେ equal to 1 plus root 2 plus minus ଏଇଟା କେତେ 1 ପ୍ଲସ୍ 2, ଏଇଟା a plus a minus 1 minus root 2 ର ଏଇଟା ହେଉଛି ହୋଲ୍ ସ୍କୋୟାର। ଭଲ ଭାବରେ ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ 1 ମାଇନସ୍ ରୁଟ୍ 2 ର ଏଇଟା ହେଉଛି ହୋଲ୍ ସ୍କୋୟାର। ଯଦି ଆମେ ଏଇଟା a plus a minus b ର ହୋଲ୍ ସ୍କୋୟାର ଭାବେ ପରିଣତ କରିବା ତାହେଲେ ଆମେ ଏତେ ହିଁ ପାଇବା। ତେଣୁ ମୁଁ ଦେଖନ୍ତୁ ଏଟାକୁ ଆମେ ଲେଖିପାରିବା 1 ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଆମେ ଲେଖିପାରିବା ବାଇ 2 ଇକ୍ୱାଲ୍ ଟୁ ଦେଖ 1 plus root 2 then plus minus ଯଦି ବି ସ୍କୋୟାର ରୁଟ୍ ଆଣ୍ଡ ସ୍କୋୟାର ରହିଥାଏ ତାହେଲେ କ୍ୟାନସଲ୍ ହୋଇଥାଏ, ଯାହା ବି ରହିଥିଲା ତାହା ଜଷ୍ଟ ବାଇ ଆମେ ପାଇଲେ 2। ଯଦି ଆମେ ଏଥିରେ ଆଲଫା ପ୍ରଥମେ ବାହାର କରିବା, alpha equal to 1 plus root 2, ଆଲଫାରେ plus ହୋଇଥାଏ ତେଣୁ ଏଇଟା ପ୍ଲସ୍, ତାପରେ ରହିଲା 1 ମାଇନସ୍ ରୁଟ୍ 2। ଦେଖନ୍ତୁ ତାପରେ by 2 equal to 1 plus root 2 plus 1 minus root 2, then by 2 equal to root 2 root 2 plus minus root 2 root 2 cancel and 2 by 2 equal to ଆମେ ଆଲଫା ରୁ ପାଇଲେ 1। ଦେନ୍ ଆମେ ବିଟା ନିର୍ଣ୍ଣୟ କରିବା। ପ୍ରଥମେ ସ୍ପେସ୍ ନାହିଁ ତେଣୁ ଆମେ କ୍ୟାନସଲ୍ କରିବା ଯାହା ବି ରହିଥିଲା ତାହାକୁ। ଓକେ, ଦେନ୍ ଆମେ ବିଟା ନିର୍ଣ୍ଣୟ କରିବା, ଯାହା ବି ସ୍ପେସ୍ ଆମେ ପାଇଲେ ଏଥିରେ ସେଥିରେ ଆମେ ବିଟା ନିର୍ଣ୍ଣୟ କରିବା। ଦେଖନ୍ତୁ ଏବେ ବିଟା କ'ଣ ଦେଇଥାଏ, ବିଟା ହେଉଛି ମାଇନସ୍, ଆଲଫା ହେଉଛି ପ୍ଲସ୍ ଆଣ୍ଡ ବିଟା ହେଉଛି ମାଇନସ୍। ତାହେଲେ ଆମେ କହିପାରିବା 1 plus beta equal to 1 plus 1 plus root 2 minus 1 minus root 2 by 2 equal to 1 plus root 2। Then ଦେଖନ୍ତୁ ଏଇଟା ହେଉଛି minus 1 minus into 1 minus 1 then minus into minus root 2 then plus root 2 by 2 plus 1 minus 1 cancel, then ଆମେ ପାଇଲେ 2 root 2 by 2 ପାଇଲେ। ଏବେ ଦେଖନ୍ତୁ ଏଇଟା 2 root 2 ରହିଛି, ତେଣୁ ଏହାର ଅର୍ଥ ହେଉଛି 2 into root 2 by 2, ତେଣୁ ଆମେ 2 2 କ୍ୟାନସଲ୍ ହୋଇଥାଏ, ତେଣୁ ଆମେ ଏଠାରୁ ପାଇଲେ root 2 just. ଆଲଫାରୁ ପାଇଲେ କେତେ, ଆଲଫାରୁ ପାଇଲେ 1 ଆଣ୍ଡ ବିଟାରୁ ପାଇଲେ root 2। ତ ଏଥିରେ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯାହା ବି ରହିଛି ତାହା ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ଓକେ, ତ ଧନ୍ୟବାଦ।